Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର କ୍ୟାଲେଣ୍ଡର କିପରି ତିଆରି କରିବା ତାକୁ ନେଇ ଗୋଟିଏ ଅଭ୍ୟାସ କାର୍ଯ୍ୟ ଆମେ କରିଥିଲେ। ଆମେ ଜୁନ୍ ମାସର କ୍ୟାଲେଣ୍ଡରକୁ ଦେଖି ମଇ ମାସ ଓ ଜୁଲାଇ ମାସର କ୍ୟାଲେଣ୍ଡର ତିଆରି କରିଥିଲେ। ଦେଖିଲ ପିଲା, ଆମେ କିପରି ଏଇ ଜୁନ୍ ମାସର କ୍ୟାଲେଣ୍ଡରକୁ ଦେଖି ମଇ ମାସ ଆଉ ଜୁଲାଇ ମାସର କ୍ୟାଲେଣ୍ଡର ଆମେ ତିଆରି କଲେ। ତାହେଲେ ଏଇ କ୍ୟାଲେଣ୍ଡର ଗୁଡ଼ିକୁ ତୁମେ ଟିକେ ଲକ୍ଷ୍ୟ କର। ହେଲା ପିଲା, ଏ କ୍ୟାଲେଣ୍ଡରକୁ ଦେଖି ଆମେ ତଳେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ କରିବା। ହେଲା ପିଲା, ତାହେଲେ ଦେଖ ପିଲା, ଏଇ କ୍ୟାଲେଣ୍ଡରକୁ ତୁମେ ଦେଖିଲ। କ୍ୟାଲେଣ୍ଡରରେ ଥିବା ତାରିଖ ଗୁଡ଼ିକୁ ତୁମେ ଲକ୍ଷ୍ୟ କର। ତାହେଲେ ଆମେ ଦେଖ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କରିବା। ଜୁନ୍ ମାସରେ କେତୋଟି ରବିବାର ପଡ଼ିଥିଲା? ଜୁନ୍ ମାସରେ କେତୋଟି ରବିବାର ପଡ଼ିଥିଲା ବୋଲି ପ୍ରଥମ ପ୍ରଶ୍ନ ଅଛି। ତାହେଲେ ଜୁନ୍ ମାସରେ ଆମେ ଦେଖିବା କେତୋଟି ରବିବାର ପଡ଼ିଥିଲା। ଦେଖ, ଗୋଟିଏ, ଦୁଇଟି, ଏଇ ଜୁନ୍ ମାସରେ ଆମେ ଦେଖିବା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଜୁନ୍ ମାସରେ ଚାରିଟି ରବିବାର ପଡ଼ିଥିଲା। ହେଲା ପିଲାଏ, ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଥିଲା, ଜୁଲାଇ ମାସ 1 ତାରିଖ କେଉଁ ବାରରେ ପଡ଼ିଛି? ଜୁଲାଇ ମାସ 1 ତାରିଖ କେଉଁ ବାରରେ ପଡ଼ିଛି ଆମେ ଦେଖିବା। ଦେଖ, ଜୁଲାଇ ମାସ 1 ତାରିଖ ବୁଧବାରରେ ପଡ଼ିଛି। ହେଲା, ତାପରେ କ'ଣ ଅଛି ପ୍ରଶ୍ନ ଆମେ ଦେଖିବା। ଜୁନ୍ ମାସର ଗୁରୁବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିଛି? ଜୁନ୍ ମାସର ଗୁରୁବାର ଦେଖ ପିଲାଏ, ଜୁନ୍ ମାସର ଗୁରୁବାର ଗୁଡ଼ିକ 4 ତାରିଖ, 11 ତାରିଖ, 18 ତାରିଖ ଓ 25 ତାରିଖରେ ପଡ଼ିଅଛି। ହେଲା, ଜୁନ୍ ମାସର ଗୁରୁବାର ଗୁଡ଼ିକ 4, 18। ଦେଖ, ଜୁନ୍ ମାସର ଗୁରୁବାର ଗୁଡ଼ିକ 4, 11, 18 ଆଉ 25 ତାରିଖରେ ପଡ଼ିଅଛି। ହେଲା ପିଲା, ତାପରେ ଦେଖ, ଅଗଷ୍ଟ ମାସ 1 ତାରିଖ କେଉଁ ବାର ହେବ? ଆମେ ଜାଣିଛୁ ଜୁଲାଇ ମାସ ଶେଷ ହେଲେ ଅଗଷ୍ଟ ମାସ ହୁଏ। ତାହେଲେ ଜୁଲାଇ ମାସ ଶେଷ ତାରିଖ ହେଉଛି 31 ତାରିଖ। ଏଇଟା ଯଦି ଶୁକ୍ରବାର ପଡ଼ିଛି ତାହେଲେ ଅଗଷ୍ଟ ମାସର 1 ତାରିଖ ଶନିବାର ହେବ। ବୁଝିଲ ପିଲା, ଶନିବାର ନିଶ୍ଚିତ ଭାବରେ ହେବ। ମଇ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ମଇ ମାସରେ ଦେଖ ପୂର୍ଣ୍ଣ ସପ୍ତାହ ଦେଖ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ପୁରା 1, 2, 3, 4, ଚାରୋଟି ପୂର୍ଣ୍ଣ ସପ୍ତାହ ଅଛି। ସବୁଦିନରେ ତାରିଖ ଅଛି। ହେଲା, ମଇ ମାସରେ 4ଟି ପୂର୍ଣ୍ଣ ସପ୍ତାହ ଅଛି। ହେଲା ପିଲା, ତାପରେ ଆମେ ଦେଖିବା ଜୁନ୍ ମାସ 25 ତାରିଖରୁ ଜୁଲାଇ ମାସ 4 ତାରିଖ କେତେ ଦିନ? ଜୁନ୍ ମାସ 25 ତାରିଖରୁ ଜୁଲାଇ ମାସ 4 ତାରିଖ, ଜୁନ୍ 25ରୁ ଜୁଲାଇ 4। ତାହେଲେ ଆମେ ଦେଖିବା ଜୁନ୍ 25ରୁ ଏଇରୁ ଜୁଲାଇ ମାସ 4 ତାରିଖ ପର୍ଯ୍ୟନ୍ତ। 1, 2, 3, 4, 5, 6, 7, 8, 9, 10, 10 ଦିନ ହେଲା ପିଲାଏ। ଦେଖିଲ? ତାହେଲେ ଜୁନ୍ ମାସ 25 ତାରିଖରୁ ଜୁଲାଇ ମାସ 4 ତାରିଖ, ଏଇଟା ହେଲା 10 ଦିନ। ଆଉ ଗୋଟେ ପ୍ରଶ୍ନ ଆମେ ଭୁଲି ଯାଇଛେ, ଜୁନ୍ ମାସର 10 ତାରିଖରୁ ଜୁନ୍ ମାସ 28 ତାରିଖ କେତେ ଦିନ? ଜୁନ୍ ମାସ 10 ତାରିଖରୁ ଜୁନ୍ ମାସ 28 ତାରିଖ ହେଲା ପିଲା। ଆମେ ଦେଖିବା ଜୁନ୍ ମାସ 10 ତାରିଖରୁ ଜୁନ୍ ମାସ 28 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଉଛି ଆମେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ଦିନ। ବୁଝିଲେ ପିଲାଏ? ଏଇଟା ଲାଗି ଲାଗି ଆମେ ଗଣିଲେ 10 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 19 ଦିନ ହେଉଛି। ବୁଝିଲ ପିଲା? ତାହେଲେ ଆମେ ଯଦି କୌଣସି ତାରିଖରୁ କ୍ରମାନ୍ୱୟରେ ଗଣିବା, ଆଉ କେତେ ଦିନ ବୋଲି ପଚାରିଲେ, ଦେଖ, 28ରୁ ଆମେ ଯଦି 10 ବିୟୋଗ କରିବା ତାହେଲେ କେତେ ହେଉଛି? 18 ହେଉଛି। କିନ୍ତୁ ଗଣିଲେ 19 ଦିନ ହେଉଛି। ଏଇ ଗୋଟିଏ ଦିନ ମଧ୍ୟ ଏକ ଯୋଗ ହୁଏ। ବୁଝିଲ? କୌଣସି କ୍ରମିକ ନମ୍ବରକୁ ବିୟୋଗ କଲା ସମୟରେ ତାର କେତୋଟି ଏକକ ବୋଲି ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ବଡ଼ ଅଙ୍କରୁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରି ସେଥିରେ 1 ଯୋଗ କରିବାକୁ ପଡ଼ିବ। ବୁଝିଲା? ତାହେଲେ 19 ଦିନ ଏଇଟା ହେଲା। ଦେଖ, 10 ତାରିଖରୁ 28 ତାରିଖ, 10, ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଦେଖିଲା ପିଲା? ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ମନେ ରଖିବ। ତାପରେ ଆମେ ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ଦେଖ, ଗୋଟିଏ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଜୁନ୍ ମାସ 29 ତାରିଖରେ ଆରମ୍ଭ ହୋଇ ଜୁଲାଇ ମାସ 24 ତାରିଖରେ ଶେଷ ହେଲା। ଏହି ଅଭିଯାନ କେତେ ଦିନ ଚାଲିଲା? ଦେଖ ପିଲାଏ, ଜୁନ୍ ମାସ 29 ତାରିଖରୁ ଜୁଲାଇ ମାସ 24 ତାରିଖ। ତାହେଲେ ଆମେ ଜୁନ୍ 29ରୁ ଜୁଲାଇ ମାସ 24 ତାରିଖ ପର୍ଯ୍ୟନ୍ତ ଦେଖିବା କ୍ୟାଲେଣ୍ଡରରେ। ଜୁନ୍ 29ରୁ ଜୁଲାଇ ମାସ 24 ତାରିଖ ପର୍ଯ୍ୟନ୍ତ। ଦେଖ, ଏଇଟା ହେଲା ଜୁନ୍ ମାସ 29, 30 2 ଦିନ, ଆଉ ଏଇଟା 24 ହେଲା। ତାହେଲେ 24 2 26 ଦିନ, 26 ଦିନ ହେଲା ପିଲାଏ। ତାହେଲେ ପିଲାମାନେ, କ୍ୟାଲେଣ୍ଡରକୁ ଦେଖି ତୁମେମାନେ ବିଭିନ୍ନ ପ୍ରଶ୍ନର ଉତ୍ତର ସମାଧାନ କଲ। ଏହି ଅଭ୍ୟାସ ଗୁଡ଼ିକୁ ତୁମେ ନିଜ ପାଠ ବହିରେ କରିବ। ଆଜି ପାଇଁ ଏତିକି ପିଲାଏ, ପରେ ପୁଣି ଆଗକୁ ପଢ଼ିବା।